ବିପର୍ଯ୍ୟୟର ମୁକାବିଲା କିଭଳି କରିବେ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆପଦ ମିତ୍ର କାର୍ଯ୍ୟକ୍ରମ ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀମାନଙ୍କ ପାଇଁ 12 ଦିନିଆ ବିପର୍ଯ୍ୟୟ ପ୍ରଶମନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ମୋଟ 200 ଛାତ୍ରଛାତ୍ରୀଙ୍କୁ ପାଞ୍ଚଟି ପର୍ଯ୍ୟାୟରେ ତାଲିମ ଦିଆଯିବାର ଯୋଜନା ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 40 ଜଣ ଛାତ୍ରଛାତ୍ରୀଙ୍କୁ 12 ଦିନିଆ ତାଲିମ ଦିଆଯାଇଛି। ଆଗକୁ ଅନ୍ୟମାନଙ୍କୁ ତାଲିମ ଦିଆଯିବ। ବିଭିନ୍ନ ପର୍ଯ୍ୟାୟ ସମୟରେ ସମସ୍ତଙ୍କ ସହାୟତାରେ ଆମକୁ ବଡ଼ ବଡ଼ ବିପର୍ଯ୍ୟୟର ମୁକାବିଲା କରିପାରିବା। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ଅଧିକାରୀ ଅମଲ କୁମାର ଗୌଡ଼ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆପଦ ମିତ୍ର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଆସିଛି। ଏହି କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ହେଲା କି ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ କମ୍ୟୁନିଟି ପାର୍ଟିସିପେସନ୍ କେମିତି ରହିବ, ତା ପାଇଁ ଏଇଟା ଗୋଟେ ପଦକ୍ଷେପ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ, ସେଥିରେ ମାଲକାନଗିରିରେ ମଧ୍ୟ ଅନେକ ସମୟରେ ବିପର୍ଯ୍ୟୟ ହେଇଥାଏ, ସ୍ପେଶାଲି ଫ୍ଲଡ଼୍ ହେଇଥାଏ ଏବଂ ରାଜ୍ୟ ସରକାରଙ୍କର ଟାର୍ଗେଟ୍ ଅନୁସାରେ ଏଠି ଆମେ ପାଞ୍ଚଟି ଗ୍ରୁପରେ 200 ପିଲାଙ୍କୁ ଟ୍ରେନିଂ ଦିଆଯିବ, ଆପଦ ମିତ୍ର ଟ୍ରେନିଂ ଦିଆଯିବ। ସେମାନେ ବେସିକାଲି ଭଲେଣ୍ଟିୟର୍ସ ଅଛନ୍ତି, ଗାଁରୁ ଏବଂ ବିଭିନ୍ନ କଲେଜରୁ ସେମାନଙ୍କୁ ସିଲେକ୍ଟ କରିକି ଅଣାହେଇଛି। ସେମାନଙ୍କୁ ପାଞ୍ଚଟି ଗ୍ରୁପରେ ଆମେ ଟ୍ରେନିଂ ଦେବୁ। ପ୍ରଥମ ବ୍ୟାଚ୍ରେ ଆମର 40 ଜଣ ପିଲା ଟ୍ରେନିଂ ନେଇସାରିଛନ୍ତି। ଏମାନେ ଟ୍ରେନିଂ ନେଇଛନ୍ତି। ଟ୍ରେନିଂ ଦେବା ପାଇଁ ଆମ ଓଡ୍ରାଫ୍ ଏବଂ ଆସିଷ୍ଟାଣ୍ଟ ଫାୟାର ଅଫିସର ତାଙ୍କର ଟିମ୍ ଆସିକି ଟ୍ରେନିଂ ଦେଇଛନ୍ତି। DDMA, district disaster management ଅଥରିଟିର ଆନୁକୂଲ୍ୟରେ ଏମାନଙ୍କର 12 ଦିନ ଟ୍ରେନିଂ ସରିଛି ଏବଂ ପରବର୍ତ୍ତୀ ଚାରିଟା ବ୍ୟାଚ୍ର ଟ୍ରେନିଂ ଆମର ସର୍ଟ ଫ୍ୟୁଚରରେ ହେଇଯିବ। ଆଶା କରୁଛି ଆମେ ୱାନ୍ ମନ୍ଥ ଭିତରେ ସେ ଚାରୋଟି ଗ୍ରୁପ୍ର ମଧ୍ୟ ଟ୍ରେନିଂ ଆମେ ସାରିବୁ। ଏଇଟା ଆମ ଅଞ୍ଚଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଏମାନଙ୍କ ଭୂମିକା ବହୁତ ଭଲ ରହିବ, because Malkangiri ଜିଲ୍ଲାରେ ମଧ୍ୟ ଅନେକ ସମୟରେ ଫ୍ଲଡ଼୍ ହେଇଥାଏ। ଆଉ ଏଇ ଯେଉଁ ଗ୍ରୁପଟା ଟ୍ରେନିଂ ନେଲେ ଆପଦ ମିତ୍ର ହିସାବରେ, ସେମାନେ ଜିଲ୍ଲା ପାଇଁ ଗୋଟେ ଆସେଟ୍ ହେଲେ ଏବଂ ଆମେ ତାଙ୍କର ସଂଖ୍ୟା ବଢ଼େଇବୁ। 200 ଯେହେତୁ ହେବ, ଜିଲ୍ଲା ଆମର ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସେଲ୍ଫ ସଫିସିଏଣ୍ଟ ହେଇଯିବ ବାଇ କମ୍ୟୁନିଟି ପାର୍ଟିସିପେସନ୍।
ଆମେ ଆପଦ ମିତ୍ରର ଟ୍ରେନିଂ ନେଇଛୁ। ତ ଏଇ ଟ୍ରେନିଂରେ ଆମର 18 ତାରିଖ ଟୁ 29 ତାରିଖ ପର୍ଯ୍ୟନ୍ତ 12 ଦିନିଆ ଟ୍ରେନିଂ ଥିଲା। ତ ଏଇ ଟ୍ରେନିଂରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁଟା ବିପର୍ଯ୍ୟୟ ସମୟରେ କିପରି ଆମେ କାମ କରିବା, କିପରି ଲୋକମାନଙ୍କୁ ସହାୟତା କରିବା, ସେ ବିଷୟରୁ ଆମକୁ 12 ଦିନ ଟ୍ରେନିଂ ଦିଆଯାଇଥିଲା। ତ ଏ ଟ୍ରେନିଂରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ, କିପରି ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସହାୟତା କରିବୁ, ଆଉ କିପରି ଦଉଡ଼ିକୁ ସେ ସମୟରେ କିପରି ବାନ୍ଧିବା, ଆଉ ରାଫ୍ଟିଂ କିପରି କରିବା, ତାପରେ ବୋଟିଂ କିପରି କରିବା, ସେ ଟେକ୍ନିକ୍ ଗୁଡ଼ାକୁ କ'ଣ, ତାପରେ କିପରି ଲୋକମାନଙ୍କୁ ବଞ୍ଚାଇବା, କିପରି ଟେକ୍ନିକ୍ସରେ ବଞ୍ଚାଇବା, ଆଉ ଯଦି ନିଆଁ ଲାଗିଯିବ ସେ ସମୟରେ କ'ଣ କରିବା, ଆଉ ଲୋକମାନେ ଯେତେବେଳେ ଆକ୍ସିଡେଣ୍ଟ ହେଇଯିବେ ସେ ସମୟରେ ସେ ପେସେଣ୍ଟକୁ, ଭିକ୍ଟିମକୁ କିପରି ହସ୍ପିଟାଲକୁ ନେଇ ପହଞ୍ଚାଇବା। ତ ଏସବୁ ବିଷୟରେ ଆମକୁ ବ୍ରିଫଲି 12 ଦିନ ଟ୍ରେନିଂ ଦିଆଯାଇଥିଲା। ନମସ୍କାର।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।